ରାଜଧାନୀରେ କମିଶନରେଟ୍ ପୋଲିସର ଚଢ଼ାଉ। ଗତକାଲି ରାତିରେ 20ରୁ ଅଧିକ ବାର୍ ଗାର୍ଲଙ୍କୁ ଉଠାଇ ଆଣିଲା ଲକ୍ଷ୍ମୀସାଗର ପୋଲିସ। କଟକ ରୋଡରେ ଥିବା ବିଭିନ୍ନ ଡ୍ୟାନ୍ସ ବାର୍ରେ ଚଢ଼ାଉ କରି ବାର୍ ଗାର୍ଲଙ୍କୁ ଉଠାଇ ଆଣି ଅଟକ ରଖିଛି ପୋଲିସ। ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠାରେ ଡ୍ୟାନ୍ସ ଚାଲୁଥିବା ଅଭିଯୋଗରେ ପୋଲିସ ରେଡ୍ କରିଥିଲା। ତେଣୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ହେବାରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଯେଉଁ ବାର୍ଗୁଡ଼ିକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଛି, ସେଗୁଡ଼ିକ ଉପରେ କମିଶନରେଟ୍ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜଣାପଡ଼ିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ପୋଲିସର ଏ ଯେଉଁ ଆକ୍ସନ ମୋଡ୍ରେ ରହିଛି ବର୍ତ୍ତମାନ କମିଶନରେଟ୍ ପୋଲିସ, କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା?
ନିଶ୍ଚୟ ଦେଖନ୍ତୁ ରାଜା, ବର୍ତ୍ତମାନ ଯେଉଁଭଳି ଭାବରେ ରାଜଧାନୀରେ ଚୋରି, ଡକାୟତ, ଲୁଟପାଟ ବଢୁଛି, ସେଥିପାଇଁ ଗୋଟେ commissioner police special drive operation କରିଛି। ତେଣୁ ସ୍ପେଶାଲ ଡ୍ରାଇଭ ଅପରେସନ ମଧ୍ୟରେ ବି ମଧ୍ୟ ବାର ମାନଙ୍କ ଯୋଉ ଡ୍ୟାନ୍ସ ବାର ରହିଛି ଭୁବନେଶ୍ୱର ବିଭିନ୍ନ ବାର ମାନଙ୍କରେ, ସେଠି ଯେମିତି ରହିଛି କଟକ ରୋଡ ମାନଙ୍କରେ ପାଖାପାଖି 15ରୁ ଅଧିକ ବାର ରହିଛି, ସେଥିରେ ଡ୍ୟାନ୍ସ ବାର ଚାଲୁଛି, କିନ୍ତୁ କୌଣସି ମତେ ସେଠି ବେଆଇନ ଭାବରେ ଚାଲୁଛି। ଯେଉଁଭଳି ଭାବରେ ରାତି 11 ପର୍ଯ୍ୟନ୍ତ ସମୟ ଅଛି, କିନ୍ତୁ ତାପରେ ମଧ୍ୟ 12ଟା ପରେ ଚାଲୁଛି। ଯେହେତୁ ସେଠି ଚୋରି ଡକାୟତଠୁ ଆରମ୍ଭ କରି ଲୁଟପାଟ ଆରମ୍ଭ ହେଉଛି ଏବଂ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ଅଘଟଣ ମଧ୍ୟ ଘଟୁଛି, ତେଣୁକରି କମିଶନର ପୋଲିସ ନିଜ ହାତକୁ ନେଇଛି ଏବଂ ଆକ୍ସନ ମୋଡରେ ଆସିଛି। ଏବଂ କାଲି ବିଳମ୍ବିତ ରାତିରେ ପାଖାପାଖି 20ରୁ ଅଧିକ ବାରଗାର୍ଲଙ୍କୁ ଉଠାଇ ଆଣିଥିଲା ଏବଂ ସେଥିରେ ମହିଳା ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ମଧ୍ୟ ବାରଗାର୍ଲକୁ ଆଣି ଥାନାକୁ ଅଟକ ରଖିଥିଲା ଏବଂ ଥାନାରେ ରଖିଥିଲା। ଏବଂ ସେ ଯୋଉ ବାରଗାର୍ଲଙ୍କ କଥା କହୁଛି, ସେମାନେ କାହିଁକି ବାରମ୍ବାର ଆସି ପୁନର୍ବାର ଏଠାରେ ଆସି ଡ୍ୟାନ୍ସ ସହିତ ମଦ ସର୍ଭ କରୁଛନ୍ତି, ସେସବୁକୁ ନିଜକୁ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। କାରଣ ଜୋର ଜବରଦସ୍ତ ମଧ୍ୟ ହେଇଥାଇପାରେ ବୋଲି ମଧ୍ୟ ଅନୁମାନ କରୁଛି। ତେଣୁକରି ସେଇ ଝିଅମାନେ ଏବଂ ସେ ଯୋଉ ଆସୁଛନ୍ତି, ଗାର୍ଲ ମାନେ ଆସୁଛନ୍ତି, ସେମାନେ କେଉଁ କେଉଁ ରାଜ୍ୟର ନା ଓଡ଼ିଶାର, ସେ ସମସ୍ତଙ୍କୁ ନେଇ ମଧ୍ୟ ବର୍ତ୍ତମାନ ଗୋଟେ ବିବରଣୀ କରିଛି ଯେ ତାଙ୍କର ଡାଟା ରଖାଯାଉଛି ଏବଂ ତାଙ୍କୁ କିଏ ଜୋର ଜବରଦସ୍ତ କରୁଛି ନା ନାହିଁ। ସେଥିପାଇଁ ସେ ସବୁକୁ ନେଇକି ମଧ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ ସେମାନେ ଅଟକ ରଖାଯାଇଥିଲା, କିନ୍ତୁ ତାଙ୍କୁ ପରବର୍ତ୍ତୀ ସମୟରେ ଛଡାଯାଇଛି ବୋଲି ଯାହା ସୂଚନା ମିଳିଛି। ତ ନିଶ୍ଚିତ ଭାବରେ କୁହାଯାଉଛି ଯୋଉ ବାର ମାନଙ୍କରେ ମାଲିକ ରହିଛନ୍ତି, ସେମାନେ ତାଙ୍କର ମନମାନି ଚଲେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉଭଳି ଅଘଟଣ ଘଟାଉଛନ୍ତି ଏବଂ ତା ଭିତରେ ମଧ୍ୟ 12ଟାରୁ ରାତି ସାରା ତାଙ୍କର ବିଳମ୍ବିତ ରାତି ସାରା ମଧ୍ୟ ଚଲାଉଛନ୍ତି ଡ୍ୟାନ୍ସ ବାର। ତେଣୁକରି ଆକୁ ନିଶ୍ଚିତ ଭାବରେ କମିଶନର ପୋଲିସ ହାତକୁ ନେଇଛି। ତା ସହିତ ଅବକାରୀ ବିଭାଗ ମଧ୍ୟ ତାଙ୍କ ସହିତ ମିଳିତ ଚଢାଉ କରିଥିଲା ଏବଂ ତା ପୂର୍ବରୁ ମଧ୍ୟ ନିକୋଟିନ ଜବତ କରିଥିଲା ଏବଂ ବିଭିନ୍ନ ରାଜଧାନୀରେ ଯୋଉ ଅଛି ହୁକା ବାର ମଧ୍ୟ ସେଥିରେ ମଧ୍ୟ ଚଢାଉ କରିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ କହିବାକୁ ଗଲେ ରାଜଧାନୀ ଏକ କମିଶନର ପୋଲିସର ଛାଉଣି ରହିଯାଇଛି ଏବଂ ଯେମିତି ଚୋରି, ଡକାୟତ, ଲୁଟପାଟ ଏବଂ ଡ୍ୟାନ୍ସ ବାର ନ ଚାଲିବ ଏବଂ ସମସ୍ତ ସବୁ କିଛି ଠିକଠାକ ଚାଲିବ ଏବଂ ତା ସହିତ ଶାନ୍ତି ଫେରିବା ପାଇଁ ପୁନର୍ବାର ଯେମିତି କମିଶନର ପୋଲିସ ଆଣିଛି, ସେଥିପାଇଁ ନିଜେ କମିଶନର ପୋଲିସ, ନିଜେ ପୋଲିସ କମିଶନର ସତେଜ ମହାନ୍ତି ଏବଂ ଡିସିପି ଅନୁପ କୁମାର ସାହୁ ମଧ୍ୟ ନିଜେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଲୁଛନ୍ତି ଏବଂ ପରିଦର୍ଶନ କରୁଛନ୍ତି, ବ୍ଲକିଂ ଚେକିଂ କରାଯାଉଛି। ତା ସହିତ ଯେଉଁ ଯେଉଁ ଲୋକମାନେ ଡ୍ୟାନ୍ସ ବାର ଯୋଉ ରହିଥିଲେ ବିଳମ୍ବିତ ରାତିରେ, ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଫାଇନ ମଧ୍ୟ କଟାଯାଇଛି ଯାହା ଜଣାପଡିଛି। ତା ସହିତ ଯୋଉ ମୁଖ୍ୟ କଥା ରହିଛି କି ଯୋଉ ଏଇଭଳି ବେଆଇନ ଚାଲୁଛି ବାର ମାନଙ୍କରେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ପୋଲିସ ଡିସିପି କହିଛନ୍ତି। ଏବଂ ତା ସହିତ ପୂର୍ବରୁ ମଧ୍ୟ ସେଭଳି ତାଙ୍କୁ ମଧ୍ୟ ଚେତାବନୀ ଦିଆଯାଇଥିଲା ଡ୍ୟାନ୍ସ ବାର ମାଲିକମାନଙ୍କୁ, ତଥାପି କିନ୍ତୁ ସେସବୁକୁ ମଧ୍ୟ ବେଆଇନ ଏବଂ ବେଫିକର ଭାବରେ ସେମାନେ ଡ୍ୟାନ୍ସ ବାର ଚଲାଇଛନ୍ତି। ତେଣୁକରି କମିଶନର ପୋଲିସ ତାକୁ ଆକ୍ସନ ମୋଡରେ ଆସିଛି ଏବଂ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟ ନିଆଯିବ ବୋଲି ଯାହା ପୋଲିସ କମିଶନର ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି କମିଶନରେଟ୍ ପୋଲିସର ଯେଉଁ ଟିମ୍ ରହିଥିଲେ, କାଲି ଭୁବନେଶ୍ୱର ଲକ୍ଷ୍ମୀସାଗରର ବିଭିନ୍ନ ବାରରେ ଚଢ଼ାଉ କରି ଅଧିକ ସମୟ ଚାଲୁଥିବା, ରାତିର ଅଧିକ ସମୟ ଚାଲୁଥିବା ବେଳେ ବିଭିନ୍ନ ବାର୍ ଗୁଡ଼ିକରେ ଚଢ଼ାଉ କରିଥିଲେ ଏବଂ 20ରୁ ଅଧିକ ବାର୍ ଗାର୍ଲଙ୍କୁ ଅଟକ ରଖିଥିଲେ।